ନାଇଁ, ସେମିତି ନୁହେଁ। ସେମାନେ ମୋଟର ସାଇକେଲକୁ ଭାବିକି ଆସିଥିଲେ ମୋ ପାଖକୁ। ମୋଟର ସାଇକେଲ ପ୍ରିୟ ମାନେ ମୁଁ ମୋଟର ସାଇକେଲ ଅନେକ ଦିନ ହେଲାଣି ଚଲଉନଥିଲି, ବହୁତ ଦିନ ହେଲାଣି ମୁଁ ଟୁ ହ୍ୱିଲର ଚଲଉନି। ସେଇ ପୋଲାଣ୍ଡ ମଡେଲ ରାଜଦୂତର ଗୋଲ ଟାଙ୍କି ଉପରେ ଛୋଟ କୁନି ପିଲା ହିସାବରେ ବସିବାର ସ୍ମୃତି ମୋର ଅଛି। ପରବର୍ତ୍ତୀ ସମୟରେ ବଡ଼ ହେଲା ପରେ ମୋଟର ସାଇକେଲ ନିଜେ ଚଲେଇବାର ଅଭିଜ୍ଞତା ଅଛି। ନାଇଁ, ନିଶ୍ଚିତ ଭାବରେ କାହାଣୀରେ ଯେହେତୁ ସେଣ୍ଟ୍ରାଲ କ୍ୟାରେକ୍ଟର ଯେତେବେଳେ ମଣିଷ ହୁଏ, ତା ଉପରେ ଦାୟିତ୍ୱବୋଧ ଅଧିକା ଥାଏ, ରେସ୍ପନ୍ସିବିଲିଟି। ମୋ ଉପରେ ଅଧିକା ଦାୟିତ୍ୱ ଥିଲା କାନରେ, କାରଣ ଏ ସିନେମାର ମୁଖ୍ୟ ଭାଗଟାକୁ ମୁଁ ସମ୍ଭାଳିବାକୁ ପଡ଼ିଲା। ଏବଂ ଏମିତି ଗୋଟେ ଅଦ୍ଭୁତ ଚରିତ୍ର, ଯୋଉ ଚରିତ୍ରଟାକୁ ଦୈନନ୍ଦିନ ଜୀବନରେ ଲୋକଙ୍କ ଆଖି ସାମ୍ନାରେ ଅଛି। ଏଠି କୌଣସି ପ୍ରକାର ଆର୍ଟିଫିସିଆଲ କାମ କରିକି ଖସି ହେବ ନାହିଁ। ତେଣୁ ମୁଁ ମୂଳରୁ ଯୋଉ କଥାଟି କହିଚାଲେ, not to act is acting. ଅଭିନୟ ନ ଦିଶିବାଟା ହେଉଛି ସବୁଠାରୁ ବଡ଼ ଅଭିନୟ। ଏଇଟା କେବଳ ମୁଁ ଚେଷ୍ଟା କରିନି, ପ୍ରତ୍ୟେକ କଳାକାର ଏଥିରେ ସେଇ ଚେଷ୍ଟା କରିଛନ୍ତି। ଏବଂ ଅଶ୍ୱିନୀକୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକକୁ, ଯୋଉଟାକି ସେ ସେଥିପାଇଁ ଖୋଲାମେଲା ଛାଡ଼ିଥିଲା ଆମକୁ ଯେ ଆମେ କ'ଣ କରିବାକୁ ଚାହୁଁଛୁ ଚରିତ୍ର ବୁଝିକି। ତେଣୁ ଏ ଚରିତ୍ର ମୂଳରୁ ଯୋଉଦିନ ଆରମ୍ଭ ହେଲା, ସେଇଦିନଠୁ ମୁଁ ଏ ଚରିତ୍ରକୁ ପ୍ରଚଣ୍ଡ ଭାବରେ ଭଲ ପାଇଛି। ଏବଂ ତେଣିକି ବାକି କଥା ତ ଦର୍ଶକମାନଙ୍କ ଉପରେ କଥା, ସେମାନେ କେମିତି ତାକୁ ଗ୍ରହଣ କଲେ। ଗୋଟେ ବଡ଼ ରିସ୍କ, ଗତାନୁଗତିକ ଭାବରେ ହିରୋଟେ ନ ନେଇକି ଗୋଟେ 55 ବର୍ଷ ପ୍ଲସ୍ର ଲୋକକୁ ନେଇକି ସିନେମା କରିବା, ଇଏ ଗୋଟେ ଛୋଟିଆ ରିସ୍କ ନୁହେଁ। କିନ୍ତୁ ଇଏ ଗୋଟେ ଟ୍ରେଣ୍ଡର କଥା, ଇଏ ଗୋଟେ ଭିନ୍ନ କଥାଟେ। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, କ'ଣ କରିବି ଏଣିକି ଜଗନ୍ନାଥଙ୍କ ଆଶୀର୍ବାଦ, ଦର୍ଶକଙ୍କ ଆଶୀର୍ବାଦ।
କିନ୍ତୁ କହୁଛନ୍ତି କୁନା ସାର୍ଙ୍କ ଯେହେତୁ ସବୁଠୁ ବେଶୀ ପ୍ରିୟ ମଟର ସାଇକେଲ, ତେଣୁକରି ସିନେମା ନାଁ ମଟର ସାଇକେଲ ନିଆଯାଇଛି।
ନାଇଁ, ସେମିତି ନୁହେଁ। ସେମାନେ ମୋଟର ସାଇକେଲକୁ ଭାବିକି ଆସିଥିଲେ ମୋ ପାଖକୁ। ମୋଟର ସାଇକେଲ ପ୍ରିୟ ମାନେ ମୁଁ ମୋଟର ସାଇକେଲ ଅନେକ ଦିନ ହେଲାଣି ଚଲଉନଥିଲି, ବହୁତ ଦିନ ହେଲାଣି ମୁଁ ଟୁ ହ୍ୱିଲର ଚଲଉନି। କିନ୍ତୁ ହଁ, ପ୍ରିୟ ନିଶ୍ଚିତ ଭାବରେ କହିବି, କାରଣ ମୋ ଛୋଟବେଳର ସବୁ ସ୍ମୃତି ଅଛି। ଗାଡ଼ିରେ ବାପାଙ୍କ ସାଙ୍ଗେ ନ ଯାଇକି ଆମର ଗୋଟେ ପୋଲାଣ୍ଡ ମଡେଲ ରାଜଦୂତ ଥିଲା, ଯୋଉଟାକି ମୋଠୁ 2 ବର୍ଷ ବଡ଼। ସେଇ ପୋଲାଣ୍ଡ ମଡେଲ ରାଜଦୂତର ଗୋଲ ଟାଙ୍କି ଉପରେ ଛୋଟ କୁନି ପିଲା ହିସାବରେ ବସିବାର ସ୍ମୃତି ମୋର ଅଛି। ପରବର୍ତ୍ତୀ ସମୟରେ ବଡ଼ ହେଲା ପରେ ମୋଟର ସାଇକେଲ ନିଜେ ଚଲେଇବାର ଅଭିଜ୍ଞତା ଅଛି।
ପ୍ରଥମ ମଟର ସାଇକେଲ କଣ ଥିଲା?
ମୋର ପ୍ରଥମ ମୋଟର ସାଇକେଲ ସେଇ ରାଜଦୂତ ଥିଲା, କାରଣ ସେ ରାଜଦୂତ ଅନେକ ଦିନ ପର୍ଯ୍ୟନ୍ତ ଘରୁ ମାନେ ଲୁଚେଇକି, ହଁ, ରାଜଦୂତ ଥିଲା। ପରବର୍ତ୍ତୀ ସମୟରେ ମୁଁ ମଧ୍ୟ କିଣିଲି ବାଇକ୍। ବାଇକ୍ ବି ବହୁତ ଦିନ ମୁଁ ଚଲାଉଥିଲି ଏବଂ ମୋ ମନେ ଅଛି, ଆମେ ତିନି ତିନି ଜଣ ସେଇ କଳିଙ୍ଗ ଷ୍ଟୁଡିଓରୁ ବାଇକରେ ମୋରି ଗାଡ଼ିରେ ବସିକି ଆମେ ପଳେଇ ଆସୁଥିଲୁ। ଏମିତି ଥିଲା ସବୁ।
ଯେତେବେଳେ ଆପଣଙ୍କର ବାହାଘର ହେଇଥିଲା, ସେତେବେଳେ ଯୌତୁକ ପ୍ରଥା ଥିଲା ନା?
ହଁ, ନଥିଲା କାହିଁକି?
ଆପଣ କଣ ଆଣିଥିଲେ?
ମୋ ବାପା ଭାରି ସେଇ ବାବଦରେ ଭାରି ପର୍ଟିକୁଲାର ଥିଲେ, ଯେହେତୁ ମୋର ନିଜର ତିନିଟା ଭଉଣୀ ଥିଲେ। ତେଣୁ ବାପା ଯୌତୁକ କଥା, ମୋ ବଡ଼ ଭାଇ ବେଳକୁ ବି ବାପା ସେୟା କହିଥିଲେ ଯେ ମୋ ଘରେ ଯାହା ନାହିଁ, ଆପଣ ଯଦି ଦେବାକୁ ଚେଷ୍ଟା କରିବେ ଅଲଗା କଥା। ତ ମତେ ମୋ ମନେ ଅଛି, ମୋ ବାହାଘର ବେଳକୁ ବି ମୋ ଶ୍ୱଶୁର ଘର ଲୋକ ଯିଏ ବି ଥିବ ଯୋଉଠି, ତାକୁ ପଚାରିଦେଲେ ସେ କହିଦେଇ ପାରିବେ। ଏବେ ବି ଆମ ଘରୁ କୌଣସି ଡିମାଣ୍ଡ କଥା କେବେ ଉଠି ନାହିଁ। ଆମ ଫ୍ୟାମିଲିରେ ସେ କଥାଟି ନାହିଁ। ତେଣୁ ଆମ ଘରେ ତ ଡିମାଣ୍ଡ ନଥିଲା, ତେଣୁକରି ଆମେ ଆଉ ଡିମାଣ୍ଡ କରିବୁ କ'ଣ?
କିଛି ଶ୍ୱଶୁର ଘର ଲୋକ ଦେଇଥିବେ।
ଏଁ?
ଦେଇଥିବେ। ହଁ, ଝିଅକୁ ଯେହେତୁ ଦେଇଛନ୍ତି, କିଛି ତ ଜିନିଷ ଦେଇଥିବେ।
ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିନି ଯେ ଝିଅକୁ କ'ଣ ସୁନା ଦେଇଥିଲେ। ବାହାଘର ହେଇଗଲାଣି 23 ବର୍ଷ। ମୁଁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିନି ମୋ ସ୍ତ୍ରୀକୁ ତାକୁ ବାପଘର ଲୋକ କ'ଣ ଦେଇଛନ୍ତି। ସେଟା ମୋ ସ୍ତ୍ରୀକୁ ପଚାରିଲେ ସେ କହିଦେଇପାରିବେ, କାରଣ ମୁଁ ସେଥିରେ ବିଶ୍ୱାସ କରେନି। ମୋ ଶ୍ୱଶୁର ଘରୁ କ'ଣ ମିଳିବ, ମୁଁ ସେ କଥା ଡେ ୱାନ୍ରୁ ମନା କରିଦେଇଛି ଯେ ମୋତେ ତା ଦେହରେ ପୁରେଇବନି କି ମୋର ତା ଦେହରେ କିଛି ଦରକାର ନାହିଁ। ତେଣୁ ଆମେମାନେ ଯେଉଁମାନେ ଯୌତୁକକୁ ବିଶ୍ୱାସ କରୁନା, ସେମିତିଆ ଗୋଟେ ଚରିତ୍ର ଯେତେବେଳେ କଲି ମୁଁ ଯେ କିଏ କେବଳ ଯୌତୁକରେ ବିଶ୍ୱାସ କରେ।
ଆପଣ ବହୁତ କଞ୍ଜୁସ ହେଇଛନ୍ତି ଏଥିରେ। କେତେ ପଇସା ରଖିଛନ୍ତି?
ଆରେ, ଜୀବନରେ କଞ୍ଜୁସ ଏଇ ସିନେମାଟାରେ କରିଛି ଏମିତିଆ ଚରିତ୍ରଟା ଏବଂ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି। ଏତେ ଲୋକଙ୍କୁ ଲାଇଫରେ ଦେଖିଛୁ, ଏମିତିଆ ଲୋକଙ୍କୁ, ତ ସେମିତି ଗୋଟେ ନହେଲେ ଆର୍ଟିଫିସିଆଲ ହବ। ତମେ ଯଦି ଆଇଦର ସେ ଲୋକଙ୍କୁ ଦେଖିଥିବ, ତାଙ୍କ ସାଙ୍ଗେ ମିଶିଥିବ, ନହେଲେ ରିସର୍ଚ୍ଚ କରିବ ପରବର୍ତ୍ତୀ ସମୟରେ। ମୁଁ ଏମିତିଆ ଜୀବନ କାଳ ଭିତରେ ଏମିତିଆ ଅନେକ ଲୋକ, ମୋ ବନ୍ଧୁବାନ୍ଧବ ଭିତରେ ଏମିତିଆ ଲୋକ ଅଛନ୍ତି, କଞ୍ଜୁସ ଲୋକ ଅଛନ୍ତି ଏବଂ ସବୁ କଥାରେ ଗେରଗେର ହେବା ଲୋକ ଅଛନ୍ତି। ମୁଁ ଦେଖିବି କଣ କାମ କରିବୁ ଫାଲତୁ ଲୋକ ଗୁଡା ସବୁ କଥାରେ ସେ କିଛି କଥା ନଥିବ ସେଥିରେ। ଆଉ ସେମିତି ଲୋକଙ୍କୁ ଯେହେତୁ ଦେଖିଛି ମୁଁ, ମତେ ଏମିତିଆ କ୍ୟାରେକ୍ଟର କରିବାକୁ ସୁବିଧା, ଇଜି ହେଲା। ଯୋଉ ଯୋଉ ଚରିତ୍ର ମୁଁ ଯେବେ ବି କରିଛି।